ରାତି ପାଇଲେ ବୁଲିଯିବୁ ବୋଲି ଆଖିରୁ ମୋର ନିଦ ହଜି ଯାଇଥିଲା। ଦେଖୁନାହାନ୍ତି, ଏତେ ବେଳ ହେଲାଣି, ସୂର୍ଯ୍ୟ ଯେମିତି ଆଜି ଜାଣି ଶୁଣି ଲେଟ୍ରେ ଆସୁଥିଲେ। କହିଗଲେ ସ୍ୱାମୀ, ଜଲ୍ଦି ରେଡି ହୁଅ, ମୁଁ ଗାଡ଼ି ନେଇ ଆସୁଛି। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଫାଇନାଲି ବାଦାମୀ ବୁଲିଯିବା ସମ୍ଭବ ହୋଇପାରିଛି। ବାଦାମୀରେ ପହଞ୍ଚି ପ୍ରଥମେ କରିଥିଲୁ କିଛି ବ୍ରେକଫାଷ୍ଟ। ତାପରେ ଗାଡ଼ିକୁ ପାର୍କିଂରେ ରଖିକି ଦୌଡ଼ିଥିଲୁ ଟିକେଟ କାଉଣ୍ଟରକୁ ଫାଷ୍ଟ। ଦେଖନ୍ତୁ, ତଳୁ ଉପରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଥିଲା। ଯାହା ଆଖି ଦେଖୁଥିଲା, ତାହା କିନ୍ତୁ ଓଠର ଶବ୍ଦରେ ବୟାନ କରି ହେଉନଥିଲା। ପ୍ରଥମ କେଭ୍ରେ ଦେଖିବାକୁ ମିଳିଥିଲା ଡ୍ୟାନ୍ସିଂ ଶିବ ମାନେ ନଟରାଜଙ୍କର ଚିତ୍ର। ସେକେଣ୍ଡ କେଭ୍ରେ ମିଳିଥିଲା ତ୍ରିବିକ୍ରମଙ୍କ ଫଟୋ ସାଙ୍ଗକୁ ଏତେ ସାରା ମାଙ୍କଡ଼, ପୁଣି ତାଙ୍କ ଚାଲି ଦେଖି ଲାଗୁଥିଲା ବଡ଼ ବିଚିତ୍ର। ଲାଷ୍ଟ ଥିଲା ଥାର୍ଡ କେଭ୍, ଯୋଉଟା କି ସବୁଠୁ ବଡ଼। ସ୍ୱାମୀ କହିଲେ, ଖରା ମାଡ଼ି ଆସିଲାଣି, ଜଲ୍ଦି ଜଲ୍ଦି ପାହାଚ ଚଢ। ଆଗକୁ ଯେତେ ବଢୁଥିଲା ପାଦ, ସେଠିକାର ଐତିହ୍ୟ କଥା ଶୁଣି ମନ ଯାଉଥିଲା ଲାଖି। ଶେଷରେ ଏତେ ବଡ଼ ସୁନ୍ଦର ଲେକ୍କୁ ଦେଖି ପାଦ ଯାଇଥିଲା ଅଟକି। ଲେକ୍ର ଥଣ୍ଡା ପବନ ଖାଇ କରିଥିଲୁ କିଛି ସମୟ ଟାଇମ ପାସ୍। ମାଙ୍କଡ଼ ଆସି ଟାଣି ନେଇଥିଲା ବ୍ୟାଗକୁ, ଦେଖି ଭଲ ଚାନ୍ସ। ଯେହେତୁ ସେକେଣ୍ଡ ଟ୍ରିପ୍ ବାଦାମୀର ମୋର ଥିଲା, ତେଣୁ ମୁଁ କିଛି ଗାଇଡ୍ କରିଥିଲି। ତାପରେ ମୋର ଭଲ ଗୋଟେ ରିଲ୍ସ ବନେଇବା କହି ସ୍ୱାମୀଙ୍କୁ କ୍ୟାମେରା ଧରେଇ ଦେଇଥିଲି। ଜାଣିଛନ୍ତି, ହିନ୍ଦୀ ଫିଲ୍ମ ରାଉଡି ରାଥୋଡର ସୁଟିଂ ଏଇ ଜାଗାରେ ହେଇଥିଲା। ଜଲ୍ଦି ମୁଁ ଆମ ଏଇ ସର୍ଟ ଟ୍ରିପ୍ର ଗୋଟେ ଲଙ୍ଗ ଭିଡ଼ିଓ ଆଣିବି। ଏତିକି କଥା ମୁଁ ରହିଲା।